ଦୁର୍ଘଟଣାରେ ଆହତ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଲେ ଏସଡିପିଓ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂତନ ଭାବେ ଯୋଗ ଦେଇଥିବା ଏସଡିପିଓ ସୁଜିତ କୁମାର ନାୟକ ତାରାସିଂ ଥାନାରୁ ଭଞ୍ଜନଗରକୁ ଫେରୁଥିବା ସମୟରେ ଦେଖିଲେ ତାରାସିଂ ଥାନା ଅନ୍ତର୍ଗତ ତିଲିସିଙ୍ଗିଠାରେ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧ ପଥଚାରୀଙ୍କ ମୁଣ୍ଡ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହେଉଥିବାର। ଏସଡିପିଓ ଶ୍ରୀ ନାୟକ ଓ ତାଙ୍କ ଅଫିସ ବୋଲେରୋ ଗାଡ଼ି ଚାଳକ ବିକ୍ରମ ରାଉତ ଏବଂ ଜଣେ ଲାଇନମ୍ୟାନ ସହାୟତାରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ଶ୍ରୀ ନାୟକ ନିଜେ ରହି ବୃଦ୍ଧଙ୍କୁ ଚିକିତ୍ସା କରାଇଥିଲେ। ବୃଦ୍ଧଙ୍କୁ ଧକ୍କା ଦେଇ ପଳାଇଥିବା ମୋଟର ସାଇକେଲ ଆରୋହୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାରାସିଂ ପୋଲିସକୁ ସୂଚନା ଦେଇଛନ୍ତି। ଏସଡିପିଓ ଶ୍ରୀ ନାୟକଙ୍କର ଏହି ମହାନ କାର୍ଯ୍ୟକୁ ଭଞ୍ଜନଗର ଜନସାଧାରଣ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।